ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଏ ହଉଛି ବେଙ୍ଗଲ ସୁନୁ ପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ।
ଓ ଅଭଦ୍ର, କେମିତିକା ଅଖାଡୁଆ ଲୋକ କି ତମେ? ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଏତେ ବଡ ପାଟିରେ ଅଭଦ୍ର କଥା କହୁଛ?
ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଗେ କହିଲ, ଏ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କାହିଁ, ତମର କଣ ଅସୁବିଧା ହଉଛି କି?
ନା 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 ନା, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ପିଲାଦିନେ ମୁଁ ଭାଗି ସାରଙ୍କ ପାଖରୁ ମଡର୍ନ ନାଚ ଶିଖୁଥିଲି, ସେଇ ଅଭ୍ୟାସଟା ଟିକେ ରହିଯାଇଛି। କଣ ଭଲ ଲାଗୁନି?
ଭଲ ଲାଗୁନି ମାନେ, ଆଉ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବାଳ ନା।
ଓ ଅଭଦ୍ର, ପୁଣି କହିଲ।
କଣ ହେଲା? ମୁଁ ଅଭଦ୍ର କଥା କହୁଛି?
ଆଉ?
ବାଳ ନା।
ହେ ଭଗବାନ, ପୁଣି କହିଲ।
ଓ ମ୍ୟାଡ଼ାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ? ଜାଣିଛ ଜାଣିଛ ତାର ଜାଗା କୋଉଠି? ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ, ତମେ ଜାଣିନା ବୋଧେ। ଆଚ୍ଛା ଠିକ ଅଛି, କହିଲ ଦେଖି।
କଣ?
ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କଣ କୁହନ୍ତି? କୁହ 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 କୁହ।
Himalaya.
Right. ଆଚ୍ଛା, ସେଇ ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କୁହନ୍ତି? କୁହ କୁହ।
ଗଡ ଉଇନ ଅଷ୍ଟି।
ୱା, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ? କୁହ କୁହ।
ମୁଣ୍ଡ।
କଣ ତମେ କହୁଛ? ହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ? ଏଇଟା କହିପାରିବନି, ଏଇଟା ତ କ୍ରିଟିକାଲ କ୍ୱେଶ୍ଚିନ୍। ଆଉ ସେଇ ବାଳ।
କାହାର? ତା ବୋଲି ତମେ ଏତେ ବଡ ପାଟିରେ କହିବ ଆଉ?
ତଥାପି ସଙ୍କୋଚ। ଜାଣିଛ, ପୁରାଣରୁ ଇତିହାସ, ଇତିହାସରୁ ଆଧୁନିକ, ସବୁ ଜାଗାରେ ଏଇ ବାଳ ପାଇଁ କେତେ ଘଟଣା ଘଟି ଯୁଦ୍ଧ ହିଁ ରକ୍ତ ନଦୀ ବହିଯାଇଛି।
କଣ କହୁଛ?
ହଁ। ମହାଭାରତ ଯୁଦ୍ଧର କାରଣ କଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିରୋରୀ ଯୁଦ୍ଧ ସୃଷ୍ଟି ହେଇଥିଲା, ତାର କାରଣ କଣ ଥିଲା?
କଣ ଥିଲା?
ସେଇ ବାଳ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀ ହେଇଗଲା, ତାର କାରଣ କଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ହେ ନା, ସମ୍ରାଟ ଅଶୋକ ଆଉ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହେଇଥିଲେ? କୁହ କୁହ କୁହ।
କଣ ଦେଖି?
ସେଇ ବାଳ। ଆଉ ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇ ବାଜୁଛି, ସେ ଗୀତ କାହାକୁ ନେଇ ରଚିତ ହେଇଛି?
କାହାକୁ?
ସେଇ ବାଳ। ତମେ ଜାଣିନା ବୋଧେ? ସେ ଗୀତ ମାର୍କେଟରେ ହିଟ୍ ହେଇ ବାଜି ଘସରା ହେଇସାରିଲାଣି, ତମେ ଜାଣିନା?
ମୁଁ ଜାଣିଛି।
ଆଉ ଗାଇଲ ଦେଖିଆ।
କଣ?
ଗାଅ।
ମୁଁ ଗାଇପାରିବିନି।
କାଇଁ?
ତମେ ଗାଅ, ମୁଁ ଶୁଣିବି।
କାଇଁ, ତମେ ଗାଇଲେ କଣ ଅସୁବିଧା?
ମୋର ହବନି।
ସମସ୍ତଙ୍କର ହଉଛି, ତମର?
ସମସ୍ତଙ୍କର ହବ, ମୋର ବା ହବନି।
ଆଚ୍ଛା, ମୁଁ ଗାଇବି?
ହଁ।
ଷ୍ଟାର୍ଟ। ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହେ ମା, ୟାର ପୁଣି ଏତେ ମାର୍କେଟ ଅଛି ମୁଁ ଜାଣିନି।
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟି କଲିଜା ପଦାକୁ ପଳେଇ ଆସିବ।
କୋଉ କଥା?
ମୁଁ ବି ଦିନେ ତା ବାଳକୁ ଦେଖି ତାକୁ ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାଟାକୁ ବୁଝିପାରିଲାନି।
ବୁଝିପାରିଲାନି?
ନା, ସେଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଲି।
ହଁ, ଏମିତି କଣ ହେଲା ଯେ ତମେ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲ?
କାରଣଟା ଏଇଆ ଯେ ମୁଁ ତାକୁ ଚତୁର୍ଥୀ ରାତିରେ କହିଲି, ଟେକେ।
କଣ ଟେକେ?
ଟେକେ।
ଆରେ ବାବା, କଣ ଟେକେ?
ତୋ ଓଢ଼ଣା ଟେକେ। ଆଉ ତାପରେ ସେ ମତେ କହିଲା, ତମେ ଟେକ।
କଣ କହିଲା?
ଆଉ ତାପରେ ମୁଁ ତା ଓଢ଼ଣା ଟେକି ଦେଖିଲି।
କଣ ଦେଖିଲ?
ତାର ନାହିଁ।
ହଁ? କଣ ନାହିଁ?
ତାର ନାହିଁ।
ଆରେ ବାବା, କଣ ନାହିଁ?
ବାଳ।
ହଁ? ତାପରେ କଣ ହେଲା?
ତାପରେ ସେ ମତେ ଛାଡ଼ି ତା ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା। ସେଇ ଦିନଠୁ କେବଳ ତାରି ସ୍ମୃତିକୁ ମୁଁ ମନେ ପକାଇବା ପାଇଁ ବୁଲି ବୁଲି ଡାକୁଛି, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି।